ମୋର ॐ ଦୀପं ଜ୍ୟୋତି ପରं ବ୍ରହ୍ମं ଦୀପं ଜ୍ୟୋତି ଜନାର୍ଦ୍ଦନम् ଦୀପं ଜ୍ୟୋତି ହରତି ପାପं ଦୀପं ଜ୍ୟୋତି ନମଃ। ସେମାନେ ପୁଷ୍ପଗୁଚ୍ଛ ସହିତ ମୁଁ ମୋର ସହ
Cultural and Sports Association.
ତାଙ୍କର ଆଣ୍ଡ ଏନଫୋର୍ସମେଣ୍ଟ ରୂପେ ଅବସ୍ଥିତ ତାଙ୍କର ସମ୍ପଦ, ତାଙ୍କର ଅବଦାନ ସ୍ୱାଗତଯୋଗ୍ୟ। ସହଯୋଗ କାମନା କରି ମୁଁ ମୋର ବକ୍ତବ୍ୟ ଛାଙ୍ଗ କରୁଛି।
I do not think I need to introduce him, but I would still like to say that he's a person who leads us by example.
ଯେତେ ଟଙ୍କା ଥିଲେ ବି ଯଦି ଭଲ ମାନବ ସମ୍ବଳ ନଥିବେ, ସେ ଟଙ୍କାର ସୁବିନିଯୋଗ ହେଇପାରିବ ନାହିଁ, ଭଲ ଫଳ ଆମେ ପାଇପାରିବା ନାହିଁ। ତେଣୁ ମାନବ ସମ୍ବଳ ଦାୟିତ୍ୱରେ ଯଦିଓ ସବୁ ବିଭାଗ ନିଜର ମାନବ ସମ୍ବଳ ଦାୟିତ୍ୱ ନିଅନ୍ତି, ତଥାପି ଆପଣମାନେ GA department is the referral department for all HR related issues. ସେଇ ଦୃଷ୍ଟିରୁ ଆପଣମାନେ ଏଇ ବିଭାଗର ଅନେକ ଗୁରୁତ୍ୱ ରହିଛି। ଏଇ ବିଭାଗ ଅଣ୍ଡରରେ ବି ଟ୍ରେନିଂ ଆଣ୍ଡ କୋଅର୍ଡିନେସନ୍ ଅଛି, ଯେଉଁଠି ହିମାଂଶୁ ମଧ୍ୟ ଗୋପବନ୍ଧୁ ଏକାଡେମୀ ସହିତ ସମ୍ପୃକ୍ତ, ତାହା ବି ଏହି ବିଭାଗର ଅନ୍ତର୍ଭୁକ୍ତ। ଆମେ ମାନବ ସମ୍ବଳ ସହିତ ମାନବ ସମ୍ବଳ ଯେଉଁ ସରକାରରେ କାମ କରୁଛନ୍ତି, ସେମାନଙ୍କର ଯେଉଁ ଅଭାବ ଅସୁବିଧା ଦେଖିବାର ଦାୟିତ୍ୱ ମଧ୍ୟ ଏହି ବିଭାଗ। ଆଶା କରିବି ରାଜ୍ୟରେ ଯେତେ କର୍ମଚାରୀ ସମୂହ ଅଛନ୍ତି, ଅଧିକାରୀ ସମୂହ ଅଛନ୍ତି, ଆପଣମାନେ ଗୋଟିଏ ନିବେଦନ କରିବି ଆପଣମାନଙ୍କୁ, ଆଜି ଯେଉଁମାନେ ଚାକିରିରେ ଅଛନ୍ତି ଠିକ୍ ଭଲ କଥା, କାଲି ଯେତେବେଳେ ଆପଣମାନେ ଚାକିରିରୁ ରିଟାୟାର ହେଇକି ସେକ୍ରେଟେରିଏଟ୍ ବାହାରକୁ ଚାଲିଯିବେ, ନିଜ ଘରକୁ ଚାଲିଯିବେ, ଆପଣମାନଙ୍କର ଯଦି କୌଣସି ସମସ୍ୟା ସେକ୍ରେଟେରିଏଟ୍ରେ ଥିବ ପେନସନ୍ ପାଇବା ପାଇଁ ବା ଅନ୍ୟ କୌଣସି ଜିନିଷ, ମୁଁ ଦେଖିଛି ବିଭିନ୍ନ ବିଭାଗରେ ଆପଣଙ୍କର ସେଇ ଭାଇ ବା ଭଉଣୀ ଯିଏ ଆଗରୁ ଆପଣମାନଙ୍କ ସହିତ ଥିଲେ, ତାଙ୍କର ଯେତେବେଳେ ଅସୁବିଧା ହେବ, ସେ ଅସୁବିଧା ବେଳକୁ କେହି ତାଙ୍କ ମୁହଁ ଚାହାନ୍ତି ନାହିଁ, ବହୁତ ହଇରାଣ ହୁଅନ୍ତି। ଏବଂ ରାଜ୍ୟରେ ଏଇଭଳି ବହୁତ ସରକାରୀ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ଯିଏ ତାଙ୍କର ପ୍ରାପ୍ୟ, ନ୍ୟାଯ୍ୟ ପ୍ରାପ୍ୟ ମଧ୍ୟ ପାଇପାରୁନାହାନ୍ତି। ଅନ୍ତତଃ ଏଇ ବିଭାଗର ଦାୟିତ୍ୱ ରହିଛି, କାରଣ ସାଧାରଣ ଅଭିଯୋଗ ବିଭାଗ ମଧ୍ୟ ଆମ ପାଖରେ ଅଛି। ଆମର ବିଭାଗରେ ସମସ୍ତେ ଲାଗିବା କଥା କେମିତି ଏ ରାଜ୍ୟର ବେଶୀରୁ ବେଶୀ ସରକାରୀ କର୍ମଚାରୀ ସୁରୁଖୁରୁରେ ତାଙ୍କର ପ୍ରାପ୍ୟ ପାଇପାରିବେ। ସେମାନେ ପାଇବା ସହ ଏଇ ବିଭାଗରେ କାମ କରୁଥିବା ଅଧିକାରୀ ବା କର୍ମଚାରୀ ସେମାନେ ଯେତେବେଳେ ରିଟାୟାରମେଣ୍ଟ କରିବେ, ସେମାନଙ୍କୁ ଯେମିତି ଆଉ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ସେମାନେ ଯେମିତି, କାରଣ ଥରେ ସେକ୍ରେଟେରିଏଟ୍ରୁ ବାହାରିଗଲେ ସେକ୍ରେଟେରିଏଟ୍କୁ ପଶିବା କେତେ କଷ୍ଟ ଆପଣମାନେ ଜାଣନ୍ତି। ତେଣୁ ଆମେ ଏମିତି
Pritilata Maharana. Bismita Mohanty, third position. Mic to Preeti madam for the
ଯୁଗ୍ମ ଭାବରେ କରତାଳି ଦେଇ ତୃତୀୟ ସ୍ଥାନ ଅଧିକାର ସୁବାସିନୀ ପଣ୍ଡା।
ଯେ ସେ ଫଙ୍କସନରେ କହିଥିଲେ ଯେ ଆମର ପୁରୁଣା ଜିନିଷ ଗୁଡ଼ାକ ଟିକେ ଆମେ ରିକଲ୍ କରିବା, କାହିଁକିନା ଏଇ ଜେନେରେସନରେ ବହୁତ ଜିନିଷ ଗୁଡ଼ାକ ଯେଉଁ ଆଗରୁ ବିଗତ ଦିନରେ ଥିଲା ସେଇଟା ପୁନରାବୃତ୍ତି ହଉନି। କିନ୍ତୁ ସାର୍, ଏଇ ନାଟକ, ଡ୍ରାମା, ଏଇ ଜିନିଷ ଗୁଡ଼ାକ ସାର୍ ଐତିହ୍ୟ ଗୁଡ଼ାକ ବଜାୟ ରଖିଛି ଆମର ଜିଏ ଡିପାର୍ଟମେଣ୍ଟ। ସାର୍, ମୁଁ ଆମର ଯେତିକି ପାର୍ଟିସିପେଣ୍ଟ ଅଛନ୍ତି ବା ଯେତିକି କର୍ମକର୍ତ୍ତା ଅଛନ୍ତି ଯେ ଏଇ ଜିନିଷଟା ପ୍ରତିବର୍ଷ ଆମର ରିପିଟେସନ ହେଉଛି, ନୂଆ ନୂଆ ନାଟକ ଆମେ କରୁଛୁ। ତ ସେଇଟା ସାର୍ କହିବା ଅନୁସାରେ ସାର୍, ଜିଏ ଡିପାର୍ଟମେଣ୍ଟ ଆଟଲିଷ୍ଟ ଏଇ ଐତିହ୍ୟଟାକୁ ସାର୍ ମେଣ୍ଟେନ୍ କରୁଛି। ମୁଁ ଆମର ଜିଏ ଡିପାର୍ଟମେଣ୍ଟର ଚିଫ୍ ସେକ୍ରେଟାରୀ ସାର୍ଙ୍କ ତରଫରୁ, ଆଡିସନାଲ ଚିଫ୍ ସେକ୍ରେଟାରୀ ସାର୍ଙ୍କ ତରଫରୁ।
ଆଜିର ନାଟକରେ ଅଂଶଗ୍ରହଣ କରୁଥିବା କଳାକାର, ଏହାର ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଏଥିରେ ସହଯୋଗ କରିଥିବା ଆମ ବିଭାଗର ଅଧିକାରୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଗତକାଲି ଆମର ନାଟକର ସମୟ ଅତିକ୍ରାନ୍ତ ହୋଇଯାଇଥିବା ସତ୍ତ୍ୱେ ଆମକୁ ଅନବରତ ଆଲୋକ, ଶବ୍ଦ ଓ ବୈଦ୍ୟୁତ ସରବରାହ ଜାରି ରଖିଥିବାରୁ ସେ ରବୀନ୍ଦ୍ର ମଣ୍ଡପର କର୍ମଚାରୀମାନଙ୍କ ନିକଟରେ ଆମର କୃତଜ୍ଞତା ଜ୍ଞାପନ କରୁଛି।
ଆସିବେ କାଳିଆ।
ଆସିବି କାଳିଆ ଅଧା ଛାଇ।
ମଧୁ, ଖବରଦାର କହୁଛି, ମଧୁ, ମତେ ଲଗାଇଲା କହୁଛି, ତୋତେ ଧର୍ମ ସହିବନି, ବୁଝିଲୁ? କହ।
ଧର୍ମ ମତେ କଣ ସହିବନି, ତତେ ଧର୍ମ ସହିବନି। ତୁ ଗୋଟାଏ ପାପୀ। ତୁ ଯୋଉ ପଥରେ ଖାଉଛୁ ସେଇ ପଥରେ ପାଉଁଶ କେମିତି ଜାଣୁ?
ଟିକେ ବେଶୀ ଉପଦେଶ ନ ଦେଇ ଶୀଘ୍ର କହ, ମୋ ପୁଅ କୋଉଠି ଅଛି? ଆରେ ଶୁଣ, ମୁଁ ତାକୁ ସିନା ଏଠୁ ନେଇଯିବି, ହେଲେ ତମମାନଙ୍କ ସହିତ ମୁଁ ଜମା ସମ୍ପର୍କ କାଟିବିନି। ତମ ପାଖରୁ ଅଳ୍ପ ଦୂରରେ ରହିଲେ ବି ଘର ଖର୍ଚ୍ଚ ପାଇଁ ମୁଁ ମାସକୁ ମାସ ଟଙ୍କା ପଠେଇବି, ବୁଝିଲୁ? ଆଉ ଟଙ୍କା ନଦେଲେ ତମକୁ ନେଇ ମୋ ବାବୁଙ୍କ ଆଶ୍ରମରେ ରଖିଦେବି। ଆଉ ଶୁଣ ମଧୁ, ଆଜିର ଏ ଘଟଣାକୁ ତୁ ସବୁଦିନ ପାଇଁ ପାଇଯିବୁ, ସବୁଦିନ ପାଇଁ ପେଟ ଭିତରେ ଲୁଚେଇ ରଖିବୁ, ବୁଝିଲୁ?
ଏ ସହରତଳି ବସ୍ତିରେ ମୁଁ ତୋ ପିଲାମାନଙ୍କୁ କୁକୁର ଭଳି ଜଗି ରହିଥିଲି। ଆଜି କହୁଛୁ ତୁ ମତେ ମାରିଦେବୁ, ମୋ ପରିବାରକୁ ନଷ୍ଟ କରିଦେବୁ।
ଏଇ
ଆମ ସମ୍ପର୍କକୁ ଭୁଲି ଯାଇଛୁ ପୁଟଲି ଭାଇ?
ସମ୍ପର୍କ? କି ସମ୍ପର୍କ? କି ଭାଇ? ଏଠି କିଏ କାହାର?
ପୁଟଲି ଭାଇ,
ଚୁପ୍, ଏକବାର ଚୁପ୍।
ଜୀବନ ଏମିତି ଜୀବନ ବାଟ ସରି ନାହିଁ, ଜୁଇ ଜଳି ନାହିଁ, ବାଟ ସରି ନାହିଁ, ଜୁଇ ଜଳି ନାହିଁ, କାହିଁକି ହେଉଛୁ ଅଧୀର ମିଛ ମାୟା।